ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଲୁଧିଆନା କୋର୍ଟରେ ହୋଇଥିବା ବ୍ଲାଷ୍ଟିଂର ପୋଲିସ କରୁଛି ଛାନଭିନ। ଏହା ପଛରେ କାହାର ହାତ ରହିଛି, ସେ ନେଇ ଚାଲିଛି ତଦନ୍ତ। ବ୍ଲାଷ୍ଟରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଉଠା ଦୋକାନୀଙ୍କ ପାଇଁ ରାଜ୍ୟ ସରକାରଙ୍କର କୋଭିଡ ସହାୟତା ରାଶି ଘୋଷଣା। ରାସ୍ତା କଡ଼ରେ ଥିବା ପ୍ରତି ଦୋକାନୀଙ୍କୁ ମିଳିବ 3000 ଟଙ୍କା। ଏନେଇ ଦୋକାନୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହେଲା ଦେହାନ୍ତ। ଏନେଇ ବିଭିନ୍ନ ମହଲରେ ଶୋକର ଛାୟା। ଆସନ୍ତାକାଲି ବଡ଼ଦିନ, ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ପୋଲିସର ପ୍ରହରା, ସଜାଇ ହୋଇଛି ଅନେକ ମହାନଗରୀ। ଓମିକ୍ରନ୍ର ପ୍ରଭାବକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱସ୍ତିକର ପ୍ରତିକ୍ରିୟା। ପରୀକ୍ଷଣ ଅନୁସାରେ ଓମିକ୍ରନ୍ର ପ୍ରଭାବ ବିଶେଷ ରହିନପାରେ, ସତର୍କ ରହିବାକୁ ପରାମର୍ଶ। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦେଶରେ 300 ପାର କଲା ଓମିକ୍ରନ୍ ସଂକ୍ରମଣ। ଦିନକରେ ତାମିଲନାଡୁରେ ଶତାଧିକ ନୂଆ ସଂକ୍ରମଣ ଚିହ୍ନଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।